ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟ ଓଡ଼ିଶା ରେଜଲ୍ଟ। ଆଜି ଫଳାଫଳର ଦିନ। ଭୋଟ ଓଡ଼ିଶା ଜନମତ ସର୍ଭେ କରାଯାଇଥିଲା, 3 ଦିନ ଧରି ଲଗାତାର କରାଯାଇଥିଲା, 147ଟି ନିର୍ବାଚନ ମଣ୍ଡଳୀ କରାଯାଇଥିଲା ଏବଂ ଆପଣମାନେ ପ୍ରକୃତରେ କ'ଣ ମତ ଦେଇଛନ୍ତି ତାହା ଆଜି ଆମେ ପ୍ରକାଶ କରିବୁ। ଆମେ ଆଲୋଚନା ମଧ୍ୟ କରିବୁ। ଆମ ସହିତ ବିଭିନ୍ନ ରାଜନୈତିକ ଦଳର ମୁଖପାତ୍ରମାନେ ରହିବେ, ଆମ ସହିତ ରାଜନୈତିକ ବିଶେଷଜ୍ଞ ମଧ୍ୟ ଅଛନ୍ତି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀର ଚିତ୍ର କ'ଣ ସେ ବାବଦରେ ମଧ୍ୟ ଆପଣମାନଙ୍କୁ ଅବଗତ କରାଇବୁ। ମୋ ସହଯୋଗୀ ନଳିନ ମଧ୍ୟ ମୋ ସହିତ ଅଛନ୍ତି, ସେ ମଧ୍ୟ ଆଗକୁ ବିଭିନ୍ନ ଡାଟା ଦେବେ, ନିର୍ବାଚନ ମଣ୍ଡଳୀ କ'ଣ ଆସିଛି, ଚିତ୍ର ଆସିଛି। ତା ନଳିନୀଙ୍କ ପାଖକୁ ଯିବା ପୂର୍ବରୁ ପ୍ରଫେସର ମଲ୍ଲିକ ଆପଣଙ୍କଠୁ ଗୋଟେ ମତ, ଶେଷ ମତ ନେବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମହିଳାଙ୍କ କଥା ଆଲୋଚନା କରୁଥିଲେ, ମହିଳା ସଂରକ୍ଷଣ କଥା ଆଲୋଚନା କରୁଥିଲେ ଏବଂ ଯେତେବେଳେ ବିଜୁ ଜନତା ଦଳ 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଉ ବୋଲି ଗୋଟେ ଆରମ୍ଭ କରିଛି, ମୁଭମେଣ୍ଟ ଆରମ୍ଭ କରିଛି, ସେ ବାବଦରେ ଆପଣଙ୍କ ମତ ଟିକେ ନେବାକୁ ଚାହିଁବି।
ଶୁଣନ୍ତୁ, ମହିଳାମାନଙ୍କ ସମୟ ସହିତ ସମୟର ବିକାଶ ସହିତ ମହିଳାମାନଙ୍କର ମଧ୍ୟ ସଶକ୍ତିକରଣ ହେଇଛି ଏବଂ ମହିଳାମାନଙ୍କର ମଧ୍ୟ ଏଇ ଯେଉଁ ରାଜନୈତିକ ପ୍ରକ୍ରିୟାରେ ଭାଗ ନେବା ପାଇଁ ସେମାନେ ଅଧିକ ଆଶାୟୀ ହେଇଛନ୍ତି।
ହଁ, ହୁଁ ହୁଁ
ଏବଂ ଯାହା ଜଣାପଡ଼ୁଛି ଏ ନିର୍ବାଚନରେ, ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନି, ସବୁ ରାଜନୈତିକ ଦଳରେ ମୁଁ ଲକ୍ଷ୍ୟ କରୁଛି ଯେ ଅଧିକ ସଂଖ୍ୟାରେ ମହିଳାମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ହୁଁ ହୁଁ ଆଚ୍ଛା,
ତେଣୁ ଆପଣ ଯେଉଁ ଦେଇଥିଲେ, ଯେଉଁ ଆପଣଙ୍କର ପ୍ରଶ୍ନପତ୍ର ଥିଲା, ସେ ପ୍ରଶ୍ନପତ୍ର ଥିଲା ଯେ ପ୍ରତ୍ୟେକ ଦଳରୁ 3 ଜଣ ପ୍ରମୁଖ କ୍ୟାଣ୍ଡିଡେଟ୍ମାନଙ୍କୁ ବାଛିବା ପାଇଁ।
ହଁ ହଁ ହୁଁ ହୁଁ ହୁଁ
ସେ ଯେଉଁ ବଛାବଛି ପ୍ରକ୍ରିୟା, ସେଥିରେ ମଧ୍ୟ ସେ ଯେଉଁମାନେ ମହିଳା ଚାହୁଁଛନ୍ତି ନୂଆ ଆସିବା ପାଇଁ ବା ଆଗରୁ ଥିଲେ ସେମାନେ ପରାଜିତ ହୋଇଥିଲେ, ସେ ପ୍ରାର୍ଥୀମାନଙ୍କ ସଂଖ୍ୟା ଅଧିକ ବଢ଼ିବ ବୋଲି ମୁଁ ଆଶା କରୁଛି।
ହୁଁ ହୁଁ ହୁଁ
ତେଣୁ ଆପଣ ଯେଉଁ ବର୍ତ୍ତମାନ ଆଜି ଦେଖେଇବେ, ଏଥିରେ ମୁଁ ପୁରା ମୋର ସ୍ପଷ୍ଟ ମତ ଯେ ନିଶ୍ଚିତ ଭାବେ ବିଗତ ସବୁ ନିର୍ବାଚନ ଠାରୁ ଏଇ ଯେଉଁ ନିର୍ବାଚନ ଆସିବ, ଏ ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବ।
ହୁଁ
ତେଣୁ ସେଇଟା ମଧ୍ୟ ଏଠି ରିଫ୍ଲେକ୍ଟ ହେଇଥିବ ଆପଣଙ୍କର ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତରେ ମହିଳାଙ୍କ ସଂଖ୍ୟା ବଢ଼ିଥିବ ଗତଥର ଅପେକ୍ଷା।
ହଁ,
ମୋ ସହଯୋଗୀ ନଳିନୀ ଅଛନ୍ତି। ନଳିନୀ, ଆମେ କେଉଁ ଜିଲ୍ଲାରୁ ଆରମ୍ଭ କରୁଛେ ଏବଂ କେଉଁ ନିର୍ବାଚନ ମଣ୍ଡଳୀ ଆରମ୍ଭ କରୁଛେ, କ'ଣ ରହିଛି ତଥ୍ୟ?
ଓକେ ବିଭୂତି, ଯେମିତି ଆମେ ଆଲୋଚନା କରୁଛେ ଯେ ଓଡ଼ିଶା ଟେଲିଭିଜନ ଇତିହାସର ପ୍ରଥମ ଘଟଣା ସାମ୍ନାକୁ ଆସିଛି, ଅର୍ଥାତ୍ ପ୍ରଥମ ଚିତ୍ର ଯେ ଆମେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ, 147 ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧି ପହଞ୍ଚିଥିଲେ। ଯେହେତୁ ଆମେ ସିଧାସଳଖ ଅତାବିରା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ନିହାତି ଭାବରେ ପ୍ରଥମେ ଆସିବ। 2014ରେ ସ୍ନେହାଙ୍ଗିନୀ ଛୁରିଆ ବିଜୟୀ ହୋଇଛନ୍ତି, ତାଙ୍କର ଦବଦବା ଅଛି। 2009ରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ସମୟରେ ସେ ନିର୍ବାଚନ ହାରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡ଼ିର ପ୍ରଥମ ଏବଂ ଏକମାତ୍ର ଦାବିଦାର ଭାବେ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ଯେହେତୁ ଆପଣ ମହିଳା ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ମହିଳାମାନେ ବର୍ତ୍ତମାନ କ୍ଷେତ୍ରରେ ଆସିବା ଆବଶ୍ୟକ ହେଉଛି ନିର୍ବାଚନ ମଇଦାନକୁ, ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା ଆଲୋଚନା କରୁଛେ ଯେ ସେ ବୟନଶିଳ୍ପ ମନ୍ତ୍ରୀ ରହିଛନ୍ତି ଏବଂ ଥିବାବେଳେ ସ୍ନେହାଙ୍ଗିନୀକୁ ଏଥର ଚାନ୍ସ ଦେଇପାରେ ବିଜେଡ଼ି, ଏଭଳି କିଛି ଚର୍ଚ୍ଚା ହେଉଛି ଯେ ଯେହେତୁ ସେ ଜିତିଥିଲେ ଏବଂ ଲୋକଙ୍କ ସହିତ ଅଛନ୍ତି, ବୋଧହୁଏ ଏଥର ବିଜେଡ଼ି ପକ୍ଷରୁ ତାଙ୍କୁ ଟିକେଟ୍ ମିଳିପାରେ, ଏଭଳି କିଛି ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୂତି, ଯେମିତି ଆମେ ଆଲୋଚନା କରୁଛେ ଯେ 147 ନିର୍ବାଚନ ମଣ୍ଡଳୀର ଆମେ ବାସ୍ତବ ଚିତ୍ର ପରଖିଥିଲୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧିମାନେ ପହଞ୍ଚିଥିଲେ, ବାଲାଟ ପେପର ନେଇଥିଲେ ଏବଂ ସମସ୍ତ ବାଲାଟ ପେପରରେ ପାଖାପାଖି 7ଟି ପ୍ରଶ୍ନ ରହିଥିଲା। ସେ ପ୍ରଶ୍ନକୁ ସମସ୍ତେ ପୂରଣ କରି ଆଜି ତାହାର ରେଜଲ୍ଟ ସାମ୍ନାକୁ ଆସୁଛି। ଏବଂ ଯେହେତୁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଦେଖିବା ଯେ ଏଥର ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରାର୍ଥୀମାନଙ୍କର ପଲ୍ଲା ଭାରି ରହିଛି, କେଉଁ ଦାବିଦାର ଆଗରେ ରହିଛନ୍ତି, ତାହା ହେଉଛି ସବୁଠୁ ବଡ଼ ଚର୍ଚ୍ଚା କଥା। ଏବଂ ଯେହେତୁ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା ଆଲୋଚନା କରୁଛୁ ଏବଂ ଆପଣଙ୍କ ସହିତ ଏକ୍ସପର୍ଟ ମାନେ ମଧ୍ୟ ରହିଛନ୍ତି ଏବଂ ମହିଳାଙ୍କ କଥା ଯେହେତୁ ଆମେ ଆଲୋଚନା କରୁଛୁ, ସ୍ନେହାଙ୍ଗିନୀ ଛୁରିଆ ଆସିବା ନିହାତି ସ୍ୱାଭାବିକ କଥା, ଯେହେତୁ ଅତାବିରା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ।
ନିଶ୍ଚିତ ଭାବରେ ନଳିନୀ, ଯେତେବେଳେ ଆମେ ଅତାବିରା ନିର୍ବାଚନ ମଣ୍ଡଳୀ କଥା କହୁଛେ, ବରଗଡ଼ ଜିଲ୍ଲାର 4 ନମ୍ବର ବିଧାନସଭା ଆସନ, ସେତେବେଳେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ସେ 2009ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ହାରିଥିଲେ। 2014ରେ ସେ ଜିତିଥିଲେ। 2014ରେ ସ୍ନେହାଙ୍ଗିନୀ ଛୁରିଆ ପାଇଥିଲେ 69,602 ଖଣ୍ଡ ଭୋଟ ଏବଂ କଂଗ୍ରେସର ନିହାର ରଞ୍ଜନ ମହାନନ୍ଦ ପାଇଥିଲେ 44,128 ଭୋଟ। ବିଜେପିର ମିଲନ ସେଠ ଥିଲେ ତୃତୀୟ ସ୍ଥାନରେ, ତାଙ୍କୁ ମିଳିଥିଲା 33,735 ଭୋଟ ମିଳିଥିଲା। ରବାବୁ, ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ଯେଉଁ ମହିଳାଙ୍କ କଥା ଆପଣ କହୁଥିଲେ ଯେ ପ୍ରକୃତରେ ମହିଳାମାନେ ଆସିବେ ନାହିଁ, କିନ୍ତୁ ଯଦି ଆମେ ଅତାବିରା ନିର୍ବାଚନ ମଣ୍ଡଳୀ କଥା କହିବା, ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଯାହା ଆମର ଆସୁଛି ଜନମତ ସର୍ଭେରୁ, ବିଜେଡ଼ିର ଏକମାତ୍ର ଦାବିଦାର ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କ'ଣ ଆପଣ ମତ ରଖିବେ?
ନାଇଁ, ନିଶ୍ଚୟ ବିଧାୟିକା ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ଦାବିଦାର ରହିବା ସ୍ୱାଭାବିକ।
ହଁ, ହୁଁ ହୁଁ
ସେ ଦଳର ଅନୁମାନ ବି ତାଙ୍କୁ ଡିସପ୍ଲେସ୍ କରିପାରିବେ ବୋଲି ଚିନ୍ତା ବି କରିପାରୁନଥିବେ, ରହିବା ସ୍ୱାଭାବିକ।
ହୁଁ ହୁଁ
କିନ୍ତୁ ମୁଁ କିନ୍ତୁ ଏଇ ମହିଳା ଭିତରେ ଗୋଟେ କହୁଥିଲି, ଯେଉଁ ଭୋଟ ଆମର ସଂଗ୍ରହ ହେଇଛି ସେଥିରେ ଯେଉଁ ଧରନ୍ତୁ 100 ଜଣ ଲୋକ, 500 ଲୋକ, ଆପଣ 1000 ଲୋକ, ତା ଦେହରେ ମହିଳାମାନଙ୍କ ସଂଖ୍ୟା କେତେ ଭୋଟ ଦେଇଛନ୍ତି?
ହୁଁ ହଁ ହଁ ହୁଁ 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 ହୁଁ
ନା ଏଇଟା ଗୋଟେ ପୁରୁଷ କେନ୍ଦ୍ରିକ ହେଇଯାଇଛି, 70%, 80% ପୁରୁଷ ଲୋକ ଦେଇଛନ୍ତି, ମହିଳା ସଂଖ୍ୟା କମିଯାଇଥିବ ଯଦି, ତାହେଲେ ସେଇଠି ଟିକେ ଆମେ ଜନମତ ସର୍ଭେରେ ଟିକେ ଗଣ୍ଡଗୋଳ ଆସେ।
ହୁଁ ହୁଁ ହୁଁ
ଯେଉଁ 50-50 ନହେଲେ ନହେଇପାରେ, ମିନିମମ୍ 60-40 ପରସେଣ୍ଟେଜରେ ଅଛି ନା ନାହିଁ ଏଇଟା ଦେଖିବାକୁ ପଡ଼ିବ।
ହୁଁ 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 ତ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁ ଟିମ୍ ଜନମତ ସର୍ଭେରେ ସାମିଲ ହୋଇଥିଲେ ଏବଂ ଯେଉଁମାନେ ଗଣତି ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଥିଲେ, ଆମେ ତାଙ୍କୁ ଆଶା କରିବା ତାଙ୍କଠୁ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ କେଉଁ ବର୍ଗର ଭୋଟର କେତେ ସାମିଲ ହୋଇଥିଲେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ, ଚେଷ୍ଟା କରିବା ସେ ବାବଦରେ ଜାଣିବା ପାଇଁ।